ଯେଭଳି ଏ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବିଭିନ୍ନ ଜାଗାରେ ଯାଞ୍ଚ ଚାଲିଛି। ବିଶେଷ କରିକି ବରିଷ୍ଠ ଅଧିକାରୀମାନେ ଫୁଡ ସେଫ୍ଟି କମିଶନ ପକ୍ଷରୁ ଆସିଛନ୍ତି, ସମସ୍ତେ ଯାଞ୍ଚ କରୁଛନ୍ତି। ସାର୍, ଆପଣ ବିଭିନ୍ନ ମିଠା ଯାଞ୍ଚ କଲେ, ପନିର ମଧ୍ୟ ଯାଞ୍ଚ କଲେ। ୟା ପୂର୍ବରୁ ମଧ୍ୟ ଆପଣ ଯାଇଥିଲେ, ଆଉ ଏକ ଜାଗାରେ ଦେଖିଥିଲେ। କ'ଣ ସାର୍ ମୁଖ୍ୟ ଆଧାର ରହୁଛି?
ବର୍ତ୍ତମାନ ଏଇ ଯେଉଁ ଫେକ୍ ପନିର ଇସ୍ୟୁକୁ ନେଇକରି ବିଏମସି ତରଫରୁ ରାଣ୍ଡମଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ଏରିଆରେ ଆମର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ସେଣ୍ଟର ଏରିଆରେ ଅଛୁ, ଗୋଟେ ସୁଇଟ୍ ଷ୍ଟଲ୍ରେ। ଆମର ଯେଉଁ ପ୍ରାଥମିକ ତଦନ୍ତ ବା ରାପିଡ଼ ଟେଷ୍ଟିଂ କିଟ୍ ମାଧ୍ୟମରେ ଆମର କିଛି ଯାଞ୍ଚ କରାଗଲା ପନିର, ସେଇଥିରେ ଆମର କିଛି ଭାୟୋଲେସନ୍ ଦୃଷ୍ଟିଗୋଚର ହେଇନି। ତଥାପି ଆମେ ରାଣ୍ଡମଲି ତାକୁ ସାମ୍ପୁଲ ନେଇକରି ଲାବୋରେଟୋରୀକୁ ପଠାଉଛୁ। ଆଉ ଯଦି କିଛି ବ୍ୟତିକ୍ରମ ଦେଖାଦେବ, ତାହେଲେ ଫୁଡ୍ ସେଫ୍ଟି ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ଯେମିତି ଇଏ ଏକ ପନିର ଅଛି, କେମିତି ସାର୍ ଜଣାପଡ଼ୁଛି କି ଇଏ ପନିର ଭେଜାଲ ଅଛି ବା ଅପମିଶ୍ରିତ ଅଛି? କେମିତି ଜଣାପଡ଼ୁଛି? ଆପଣ ଏ ପ୍ରାଥମିକ ଜାଣୁଛନ୍ତି, ତାପରେ ତା ଲ୍ୟାବକୁ ଦଉଛନ୍ତି?
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଟେକ୍ନିକାଲି ବା କେମିକାଲ ଆନାଲିସିସ୍ ଲାବୋରେଟୋରୀରେ ନ କରିବା ପର୍ଯ୍ୟନ୍ତ ଆକ୍ଚୁଆଲି ଡିଟେଲ୍ କିଛି ଜାଣି ହେବନି। କିନ୍ତୁ ରାପିଡ଼ ଟେଷ୍ଟିଂ କିଟ୍ ମାଧ୍ୟମରେ ପ୍ରିଲିମିନାରୀ ଜାଣି ହେବ ଯେ ଯଦି ଆମର ରିଏଜେଣ୍ଟ ପକାଯିବ ପନିରରେ, ଯଦି ବ୍ଲାକିସ୍ କଲର୍ ହେଲା, ତାହେଲେ କିଛି ଆଡଲ୍ଟ୍ରେସନ୍ ହେଇଛି ବୋଲି ଆମେ ଜାଣିପାରିବା।
ଏବେ ଯେଉଁ ପନିର ଥିଲା, ସେ ମାନ ଟିକେ କମ୍ ଥିଲା ଭଳିଆ ଲାଗୁଛି, କାରଣ ଟିକେ ବ୍ଲାକିସ୍ ଥିଲା।
ଏଇଟା ଯଦି ପୁରା ବ୍ଲାକିସ୍ ହେଇଥାନ୍ତା, ଆମେ ଧରିଥାନ୍ତେ କିଛି ଆଡଲ୍ଟ୍ରେସନ୍ ହେଇଛି। କିନ୍ତୁ ଯାହା ଆମର ଦୃଷ୍ଟିଗୋଚର ହେଲା, ସେମିତି କିଛି ଆଡ଼୍ ନ ହେଇଥିବାର ଆମେ ଫିଲ୍ କଲୁ।
ୟା ପରେ ଅନ୍ୟାନ୍ୟ ଦୋକାନ?
ହଁ, ଗ୍ରାଜୁଆଲି ୱାନ୍ ବାଇ ୱାନ୍ ଦେଖିବୁ।
ଏବେ ବିଶେଷ କରିକି ଚନ୍ଦ୍ରଶେଖରପୁରର ବିଭିନ୍ନ ମିଠା ଦୋକାନରେ, ଯେଉଁ ଜାଗାରେ ପନିର ବା ମିଠା ତିଆରି ହେଉଛି, ସେ ଜାଗାରେ ମଧ୍ୟ ଯାଇକି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ତନ୍ନ ତନ୍ନ କରିକି ରିପୋର୍ଟ ନେଉଛନ୍ତି ଫୁଡ୍ ସେଫ୍ଟି ଟିମ୍। ଆଉ ରିପୋର୍ଟ ନେଲା ପରେ ଯେଉଁ ଟିକେ ସନ୍ଦେହ ଲାଗୁଛି, ସେଠି ମଧ୍ୟ ସାମ୍ପୁଲ ଯାଞ୍ଚ କରାଯାଉଛି। ପ୍ରାଥମିକରେ ଗୋଟେ ଲିକ୍ୱିଡ଼ ଦେଇକି ଯାଞ୍ଚ କରାଯାଉଛି, ସେଥିରେ କିଛି ସ୍ପଷ୍ଟ ଭାବେ ଜଣା ନ ପଡ଼ିଲେ ପୁଣି ପରବର୍ତ୍ତୀ ସମୟରେ ତାକୁ ସବୁଠି ସାମ୍ପୁଲ ନିଆଯାଉଛି। ସାମ୍ପୁଲ ନେଲା ପରେ ମଧ୍ୟ ଏଠି ପରୀକ୍ଷା କରିବା ପରେ ଏକ ସ୍ପଷ୍ଟ ଚିତ୍ର ଆସିବ। ଆପଣ ଦେଖିପାରୁଥିବେ, ଟିମ୍ ଗୋଟେ ପରେ ଗୋଟେ ଜାଗାକୁ ଯାଉଛନ୍ତି ଆଉ ପରୀକ୍ଷା କରୁଛନ୍ତି। ଆଉ ପରୀକ୍ଷା କରିବା ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି କି କ'ଣ ହେଉଛି ସତ। କାରଣ ଆପଣ ଦେଖିଥିବେ, ପ୍ରତ୍ୟେକ ଦୋକାନରୁ କିଛି ନା କିଛି ସାମ୍ପୁଲ ନିଆହେଇଛି। ଆଉ ସାମ୍ପୁଲ ନିଆ ହେଲା ପରେ ହିଁ ସବୁ ଯାଞ୍ଚ ପରବର୍ତ୍ତୀ ସମୟରେ ହେବ। କାରଣ ପ୍ରାଥମିକ ଯେତେବେଳେ ଯାଞ୍ଚ କରାଯାଉଛି ରେପିଡ଼ ଟେଷ୍ଟ, ସେ ରେପିଡ଼ ଟେଷ୍ଟରେ ଏତେ ମାତ୍ରାରେ ଜଣାପଡ଼ୁନାହିଁ କି ବାସ୍ତବରେ କ'ଣ ହେଇଛି, କେତେ ଅପମିଶ୍ରିତ ହେଇଛି, ତାହା ପ୍ରଥମେ ଜଣା ନ ପଡ଼ିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାବକୁ ଯିବ, ଲ୍ୟାବରେ ମଧ୍ୟ ଯାଞ୍ଚ କଲା ପରେ ଜଣାପଡ଼ିବ କି କେତେ ଅପମିଶ୍ରଣ ହେଇଛି। କିନ୍ତୁ ଯେଭଳି ଭାବରେ ଗୋଟେ ପରେ ଗୋଟେ ଦୋକାନରେ ଚଢ଼ଉ ହେଉଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ସଜାଗ ଅଛନ୍ତି ସରକାର। ଆଉ ଯେତେବେଳେ ଯେଉଁଠି ପନିର ଯାଞ୍ଚ କରାଯାଉଛି, ସେଠି ମଧ୍ୟ ପଚାରୁଛନ୍ତି କି କେଉଁଠୁ ପନିର ଆଣୁଛନ୍ତି, କେଉଁ ଜାଗାରୁ ଆଣୁଛନ୍ତି, ସୋର୍ସ କ'ଣ, ତା ମଧ୍ୟ ପଚାରୁଛନ୍ତି। ଆଉ ବିଶେଷ କରିକି ଆଜ୍ଞା, ଯେତେବେଳେ କିଛି ପ୍ରଶ୍ନ ବି ପଚାରୁଥିଲେ କି କ'ଣ ପନିର ଆସିଛି, କେଉଁଠୁ ଆସିଛି, କହୁଥିଲେ କି?
ପଚାରୁଥିଲେ ନା, ପଚାରୁଥିଲେ କି ସାର୍ ପଚାରୁଥିଲେ କି କୋଉଠୁ ଆସୁଥିଲା, ତ ନିମାପାଡ଼ା ସାଇଡ଼ରୁ ଆମର ଯେଉଁ ମାନେ ସ୍ପେଶାଲି ଅର୍ଡ଼ର ଦେଇକି ଆମର ପନିର ହେଉଛି। ଆଉ କ୍ଷୀର ନାହିଁ ତ ଏକ୍ସଟ୍ରା କ୍ଷୀର ରହିଲେ ଆମର କ୍ଷୀର ବି ଆସୁଛି। କ୍ଷୀର ଏକ୍ସଟ୍ରା ରହିଲେ ଆମର ପନିର ବି ହେଉଛି।
କ୍ଷୀରରୁ ଆମେ ପନିର ଏଇଠି ବନଉଛୁ। ହଁ।
ଦରକାର ପଡ଼ିଲେ ବାହାରୁ ଆସୁଛି, ବାକି ସ୍ପେଶାଲି ଅର୍ଡ଼ରରୁ ଆସୁଛି।
କୁହାଯାଉଛି କେଉଁ ଜାଗାରେ କିଛି କେମିକାଲ ଆଉ ମଇଦା ମିଶା ଯାଉଛି।
ସେଇଟା ଆମର ୟୁଜ୍ ହେଉନି। ଆମର 20-30 ଟଙ୍କା किलो के पीछे हम लोग ज़्यादा पैसा देते हैं, लेकिन पनीर हम लोग अच्छा लेते हैं। हम वो सस्ते वाला पनीर यूज़ नहीं करते हैं और हम बेचते भी नहीं। हमारा जो आइटम बनता है, उसी के लिए हम लोग स्पेशली ऑर्डर दे के हम मंगाते हैं।